ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓସ୍ର ନୋଟିଫିକେସନ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଅନ୍ୟ କୌଣସି ୟୁଟ୍ୟୁବ୍ ଭିଡ଼ିଓସ୍ ଦେଖିବାର ଅଛି ଏବଂ ସେଗୁଡ଼ା ଆମ ଚ୍ୟାନେଲରେ ହେଇଥିବା ଦରକାର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ। ଆମର ଅଲଗା ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଆପଣ ସେଇଠି ପାଇଯାଇଥାନ୍ତି। ଦର୍ଶକ ବନ୍ଧୁ, ଆମର ଭ୍ୟୁଅର୍ ଜଣେ ରିକ୍ୱେଷ୍ଟ କରିଥିଲେ ଜାଣିବା ପାଇଁ କି ତାଙ୍କର ବହୁତ ରୂପି ହେଇଛି ଏବଂ ରୂପି ହେଇଥିବାରୁ ତାଙ୍କର ମୁଣ୍ଡ ବହୁତ ଜୋରେ କୁଣ୍ଡେଇ ହୋଇଛି। ଯଦି ଦର୍ଶକ ବନ୍ଧୁ, ଆପଣ ରୂପି ସମସ୍ୟାରୁ ଆକ୍ରାନ୍ତ ଅଛନ୍ତି, ତାହେଲେ ଜମା ବି ଚିନ୍ତା କରନ୍ତୁ ନାହିଁ। ଆଜି ଆମେ ଆପଣଙ୍କ ପାଇଁ ତିନିଟା ପ୍ରଭାବଶାଳୀ ଘରୋଇ ଉପଚାର ଆଣିଛୁ ଏବଂ ଏହି ଘରୋଇ ଉପଚାରକୁ ଆମେ ନିଜେ ପ୍ରୟୋଗ କରିଛୁ ଏବଂ ତାପରେ ଆମେ ଆପଣଙ୍କୁ ଆମ ଅନୁଭବ ଜଣାଉଛୁ। ସେଥିପାଇଁକି ଆଜିର ଭିଡ଼ିଓରେ ଆମେ ଯେଉଁ ତିନିଟା ଘରୋଇ ଉପଚାର କହିବୁ, ଏହି ଭିତରୁ କୌଣସି ଗୋଟିଏ କରିବେ ଏବଂ ଦେଖିବେ ଆପଣଙ୍କର ରୂପି ସମସ୍ୟା ଯେତେ ବି ପୁରୁଣା ହେଇଥାଉ ନା କାହିଁକି, ସେଇଟା ସମ୍ପୂର୍ଣ୍ଣ ଭାବରେ ଗୋଟିଏରୁ ଦୁଇଥର ପ୍ରୟୋଗରେ ଭଲ ହେଇଯିବ। ତ ସେଥିପାଇଁକି ଆପଣଙ୍କୁ ପ୍ରଥମ ଘରୋଇ ଉପଚାର ପାଇଁକି କେବଳ ଦରକାର ହୋଇଥାଏ ଗୋଟିଏ ସାମଗ୍ରୀ, ସେଇଟା ହେଉଛି ଲେମ୍ବୁ। ଲେମ୍ବୁରେ ଥିବା ଭିଟାମିନ୍ ସି ଏବଂ ଆପଣ ସେଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଆପଣଙ୍କ କେଶରୁ ରୂପି ଦୂର କରିବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ସାଇଟ୍ରିକ୍ ଏସିଡ୍ ଆପଣଙ୍କ ଯେଉଁ ରୂପି ହେଉଛି, ଯେଉଁ ପାଇଁ ଆପଣଙ୍କ ଫଙ୍ଗଲ ଇନଫେକ୍ସନ୍ ହେଉଛି, ସେଇ ସବୁ ଫଙ୍ଗଲ ଇନଫେକ୍ସନ୍କୁ ଦୂର କରିବାରେ ସାହାଯ୍ୟ କରିଥାଏ। ତ ଆପଣ ଲେମ୍ବୁକୁ କିପରି ବ୍ୟବହାର କରିବେ? ଆପଣ ଅଧା ଖଣ୍ଡ ଲେମ୍ବୁକୁ ଆପଣଙ୍କ କେଶରେ ଭଲ ଭାବରେ ମାଲିସ କରିବେ, ଭଲ ଭାବରେ ଘଷିଦେବେ। ଘଷିଦେଲା ପରେ ଆପଣ 2 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ କେଶ ମୂଳ ଗୁଡ଼ିକୁ ଭଲ ଭାବରେ ମାଲିସ କରିବେ। 2 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଆଙ୍ଗୁଠିର ଉପର ଭାଗରେ ଯେତେବେଳେ ଆପଣ ମାଲିସ କରୁଛନ୍ତି, ତାପରେ ତାକୁ ଆପଣ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ସେମିତି ଆପଣଙ୍କ କେଶରେ ରହିବାକୁ ଦେବେ। 45 ମିନିଟ୍ ପରେ ହାଲକା ଉଷୁମ ପାଣିରେ ଆପଣଙ୍କ କେଶ ସଫା କରିଦେବେ। ଦେଖିବେ ଆପଣଙ୍କର କେଶରେ ଯେଉଁ ରୂପି ହୋଇଥିବ, ସେଟା କିପରି ଦୂର ହୋଇଯିବ ଏବଂ ଆପଣଙ୍କ କେଶ ସୁନ୍ଦର, ସୁସ୍ଥ ଏବଂ ଲମ୍ବା ମଧ୍ୟ ହୋଇଥାଏ। କିନ୍ତୁ ଯଦି ଆପଣ ଲେମ୍ବୁ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦହି ମଧ୍ୟ ବ୍ୟବହାର କରିପାରିବେ। ଗାଧୋଇ ଯିବାର ଘଣ୍ଟେ ଆଗରୁ ଆପଣ ଯଦି ପ୍ରତିଦିନ ଆଣୁଥିବେ ଦହି କିମ୍ବା ଘରେ ତିଆରି କରୁଛନ୍ତି ଆପଣ ଦହି, ସେହି ଦହିକୁ ଆପଣଙ୍କ କେଶରେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମାଲିସ କରିବେ। ତାପରେ ଅଧଘଣ୍ଟାରୁ 45 ମିନିଟ୍ କିମ୍ବା ଘଣ୍ଟେ ପର୍ଯ୍ୟନ୍ତ ଆପଣଙ୍କ କେଶକୁ ସେହି ପ୍ରକାରରେ ଦହିରେ ଘୋଡ଼ାଇକି ରଖିବେ ଏବଂ ତାପରେ ଯଦି ଆପଣ ତାକୁ ନର୍ମାଲ କିମ୍ବା ରେଗୁଲାର ପାଣିରେ ଆପଣଙ୍କ କେଶ ଧୋଇ ଦେଉଛନ୍ତି, ତାହେଲେ ଦେଖିବେ ଆପଣଙ୍କ କେଶରେ ଯେଉଁ ରୂପି ହୋଇଥିବ, ସେଇଗୁଡ଼ା ଛାଡ଼ିଯିବ। ଯେହେତୁ ଦହିରେ ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ, ଯେଉଁଟା ଆପଣଙ୍କ ରୂପି ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ କେଶ ଯଦି ବହୁତ ରଫ୍ ହେଇଯାଇଥିବ, ତାହେଲେ ତାକୁ ସୁନ୍ଦର କରିବ। ଆପଣଙ୍କ କେଶ ବହୁତ କୋମଳ ହେବ, ଆପଣଙ୍କ କେଶ ଚକମକ ହୋଇଥାଏ ଏବଂ ଏହା ସହିତ ଆପଣଙ୍କ କେଶ ମଧ୍ୟ ବହୁତ ଜଲ୍ଦିରୁ ଜଲ୍ଦି ଲମ୍ବା ହୋଇଥାଏ। ଏହି ଘରୋଇ ଉପଚାରଟା ଆପଣ ସପ୍ତାହକୁ ଗୋଟିଏ ଥର କରିବେ, ହେଲେ ଦେଖିବେ ଆପଣଙ୍କ କେଶର ସୁନ୍ଦରତା ବଢ଼ିବା ସହିତ ରୂପି ସମସ୍ୟା ମଧ୍ୟ ଦୂରେଇ ଯିବ। ଆପଣ ଏହି ଘରୋଇ ଉପଚାରକୁ ସପ୍ତାହର ଗୋଟିଏ ଥର କରିବାର ମୁଖ୍ୟ କାରଣ ହେଉଛି, ଯେହେତୁ ଦହିଟି ବହୁତ ଥଣ୍ଡା ହୋଇଥାଏ, ତାକୁ ଯଦି ଆପଣ ବାରମ୍ବାର ମୁଣ୍ଡରେ କିମ୍ବା ଆପଣଙ୍କର କେଶରେ ମାରିବେ, ତାହେଲେ ଆପଣଙ୍କୁ ଥଣ୍ଡା, କାଶ, କଫ, ଜ୍ୱର, ମୁଣ୍ଡ ବିନ୍ଧା ପରି ସମସ୍ୟା ହେବାର ସମ୍ଭାବନା ରହୁଛି। ସେଥିପାଇଁକି ଆପଣ କେବଳ ଓ କେବଳ ଏହି ଘରୋଇ ଉପଚାରଟି ସପ୍ତାହକୁ ଗୋଟିଏ ଥର କରିବେ। ଏହା ସହିତ ଯଦି ଆପଣ ଚାହିଁବେ, ତାହେଲେ ଆପଣ ନିମ୍ବ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ ଦରକାର ହୋଇଥାଏ ହାତ ମୁଠାରେ ମୁଠାଏ ନିମ୍ବ ପତ୍ର। ତାକୁ ଭଲ ଭାବରେ ଆପଣ ବାଟିଦେବେ। ଭଲ ଭାବରେ ବାଟିକିନା ତାର ଗୋଟେ ପେଷ୍ଟ ବନେଇବେ। ଏହି ପେଷ୍ଟକୁ ଆପଣଙ୍କ କେଶରେ ଭଲ ଭାବରେ ଲଗାଇଦେବେ। ତାପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ମାଲିସ କରିବେ। କେଶ ମୂଳରେ ଭଲ ଭାବରେ ତେଲ ଲଗାଇଲା ପରେ, ମାଲିସ କରିଲା ପରେ ଆପଣ ଏହାକୁ ନର୍ମାଲ ପାଣିରେ ସଫା କରିଦେବେ। ଦେଖିବେ ଆପଣଙ୍କ କେଶ ଯେଉଁ ରୂପି ହୋଇଥିବ, ସେ ରୂପି ଦୂର ହେବ। ଆପଣଙ୍କ ମୁଣ୍ଡରେ ଯେଉଁ ଫଙ୍ଗଲ ଇନଫେକ୍ସନ୍ ହେଇଥିବ, ସେ ଫଙ୍ଗଲ ଇନଫେକ୍ସନ୍ ଗୁଡ଼ିକ ଦୂର ହେବ। ଆପଣଙ୍କ କେଶ ସୁନ୍ଦର, ସୁସ୍ଥ ଏବଂ ଆପଣ ବହୁତ ସୁସ୍ଥ ମଧ୍ୟ ରହିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ଆପଣଙ୍କର କେଶରେ ଯଦି ରୂପି ହୋଇଛି, ତାହେଲେ ତା ପାଇଁକି କ'ଣ ସବୁ ପ୍ରଭାବଶାଳୀ ଘରୋଇ ଉପଚାର ଅଛି। ଆପଣ ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।